ବୋଝ ବଢ଼ାଉଛି ମୋବାଇଲ ରିଚାର୍ଜ। ହାତ_ଟେକି_ଦେଇଛନ୍ତି_ସରକାର। ଦରଦାମ ବୃଦ୍ଧିରେ ନୟାନ୍ତ ଜନତା। ଦରଦାମ ବୃଦ୍ଧି ସାଧାରଣ ଜନତାଙ୍କୁ ନୟାନ୍ତ କରିଦେଇଛି। ଜରୁରୀ ସାମଗ୍ରୀଠାରୁ ନେଇ ଯାତ୍ରା ପର୍ଯ୍ୟନ୍ତ ସବୁକିଛି ମହଙ୍ଗା ହୋଇଯାଇଛି। ଆୟ ବଢ଼ୁନଥିବା ବେଳେ ବ୍ୟୟ ବୃଦ୍ଧି ଗରିବଙ୍କୁ ଚିନ୍ତାରେ ପକାଇଛି। ଏପରି ସମୟରେ ମୋବାଇଲ ରିଚାର୍ଜ ଖର୍ଚ୍ଚ ବୃଦ୍ଧି ସମସ୍ୟାକୁ ଦ୍ବିଗୁଣିତ କରିଦେଇଛି। ସର୍ବାଧିକ ମୂଲ୍ୟବୃଦ୍ଧି ହେଉଥିବା ସେବା ମଧ୍ୟରେ ଏହା ସାମିଲ ରହିଛି। ବର୍ତ୍ତମାନ ସମୟରେ ମୋବାଇଲ ଜରୁରୀ ହୋଇ ପଡ଼ିଥିବାବେଳେ ଆଧାର ଅପଡେଟ୍ ହେଉ କି କେୱାଇସି, ସରକାରୀ ଯୋଜନା ହେଉ ଅବା ସୋସିଆଲ ମିଡିଆ, ସବୁଠି ପାଇଁ ମୋବାଇଲ ନମ୍ବର ଆବଶ୍ୟକ ହେଉଛି। ଗରିବ ହୁଅନ୍ତୁ କି ଧନୀ, ବୃଦ୍ଧ ହୁଅନ୍ତୁ କି ବାଳକ, ସମସ୍ତେ ମୋବାଇଲ ବ୍ୟବହାର କରୁଛନ୍ତି। ଏହାର ସୁଯୋଗ ନେଇ ଗରିବ ଜନତାଙ୍କୁ ଲୁଟ୍ କରାଯାଉଛି। ଏହି ମୋବାଇଲ ରିଚାର୍ଜ ଯୋଗୁଁ ଗରିବଙ୍କ ବ୍ୟୟଭାର ବଢ଼ିଯାଉଛି। ଗତ 8 ବର୍ଷ ମଧ୍ୟରେ ମୋବାଇଲ ରିଚାର୍ଜ ଦୁଇ ଗୁଣ ତଥା 200% ବୃଦ୍ଧି ପାଇଛି। ଏବେ ଆଉ 10 ଟଙ୍କା, 20 ଟଙ୍କା ନୁହଁ, ବରଂ ଅତି କମ୍ରେ 200 ଟଙ୍କା ରିଚାର୍ଜ କରିବାକୁ ପଡୁଛି। ଏହି ରିଚାର୍ଜ ନ କଲେ ମୋବାଇଲ ସେବା ବନ୍ଦ ହୋଇଯାଉଛି। ଏପରି ସ୍ଥିତିରେ ଦିନକୁ ଦିଓଳା ଖାଇବାକୁ ପାଉନଥିବା ଲୋକେ ବାଧ୍ୟରେ ଉଧାର କରି ରିଚାର୍ଜ କରୁଛନ୍ତି। ଆଉ ମାସେ ପରେ ପୁଣି ସେହି ସ୍ଥିତି ଦେଖିବାକୁ ମିଳିଛି। କିନ୍ତୁ ଏହି ସବୁ ମାମଲାରେ କେନ୍ଦ୍ର ସରକାର ହାତ_ଟେକି_ଦେଇଛନ୍ତି। ଟେଲିକମ୍ କମ୍ପାନୀଗୁଡ଼ିକ ଦର ବୃଦ୍ଧିକୁ ନିୟାମକ ଟ୍ରାଇ ବି ଅନୁମତି ଦେଇଦେଉଛି। ରିପୋର୍ଟ ଅନୁଯାୟୀ ପୂର୍ବରୁ 10 ଟଙ୍କା ରିଚାର୍ଜ କରିଦେଲେ ମୋବାଇଲ ଚାଲୁଥିଲା, କଲ୍ ଏବଂ ମେସେଜ ଆସୁଥିଲା, ମିସ୍ କଲ୍ ବି ଯାଉଥିଲା। କିନ୍ତୁ ଏବେ ମୋବାଇଲ ଚାଲିବାର ସର୍ବନିମ୍ନ ମୂଲ୍ୟ 200 ଟଙ୍କା ହୋଇଯାଇଛି। ଅଧିକାଂଶ କମ୍ପାନୀଙ୍କ ଦର ପ୍ରାୟ ସମାନ ରହିଛି। ଉତ୍ତମ ସେବା ପ୍ରଦାନ ପାଇଁ ଦର ବୃଦ୍ଧି ହେଉଥିବା ନେଇ କମ୍ପାନୀଗୁଡ଼ିକ କହୁଥିବା ବେଳେ ସ୍ଥିତି ଭିନ୍ନ ରହୁଛି। କଲ୍ ଡ୍ରପ୍ ସମସ୍ୟା ବି ସମାଧାନ ହେଉନାହିଁ। ଆଇନ ସତ୍ତ୍ୱେ ଅଯଥା କଲ୍ ଆସୁଛି, ଆଉ ଏହା ମାଧ୍ୟମରେ ଠକେଇ ବି ବଢ଼ିବାରେ ଲାଗିଛି। ତେବେ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ମୋବାଇଲ ରିଚାର୍ଜ ଦ୍ୱାରା ଗରିବ, ଚାଷୀ ଏବଂ ବୟସ୍କ ବ୍ୟକ୍ତି ସବୁଠୁ ଅଧିକ ପ୍ରଭାବିତ ହେଉଛନ୍ତି। ଭାରତରେ ଇଣ୍ଟରନେଟ୍ ମୂଲ୍ୟ ସବୁଠୁ କମ୍ ହେଲେ ବି ଏହା ଅନେକଙ୍କର ଆବଶ୍ୟକତା ନାହିଁ। ଇଣ୍ଟରନେଟ୍ ଏବଂ ମେସେଜ ଦରକାର ନଥିଲେ ବି ସେମାନଙ୍କୁ ଏହାର ମୂଲ୍ୟ ଦେବାକୁ ପଡୁଛି। ଟେଲିକମ୍ କମ୍ପାନୀଗୁଡ଼ିକ ଇଣ୍ଟରନେଟ୍, କଲ୍, ମେସେଜ ଆଦି ସେବାଗୁଡ଼ିକରୁ ଗୋଟିଏ ପ୍ୟାକ୍ରେ ଦେଉଛନ୍ତି। ଇଣ୍ଟରନେଟ୍ ବ୍ୟବହାର କରୁନଥିବା ବ୍ୟବହାରକାରୀଙ୍କ ପାଇଁ ଅନ୍ୟ କୌଣସି ପ୍ଲାନ୍ ମଧ୍ୟ ଉଦ୍ଦିଷ୍ଟ ନାହିଁ। ତେଣୁ ଅଯଥାରେ ଇଣ୍ଟରନେଟ୍ ଏବଂ ମେସେଜ ଆଦି ପ୍ରଦାନ କରି ରିଚାର୍ଜ ମୂଲ୍ୟକୁ ବୃଦ୍ଧି କରାଯାଉଛି। ସେହିପରି ଅଲଗା ରିଚାର୍ଜ କଲେ ବି କଥା ନହେଲେ ମଧ୍ୟ ନିର୍ଦ୍ଦିଷ୍ଟ ଅବଧି ଭିତରେ ତାହା ସରିଯାଉଛି। ନମ୍ବର ଚାଲିବା ପାଇଁ ନିର୍ଦ୍ଦିଷ୍ଟ ମୂଲ୍ୟର ରିଚାର୍ଜ କରିବାକୁ ବାଧ୍ୟ କରାଯାଉଛି। ଗତ ଅଗଷ୍ଟରେ କେନ୍ଦ୍ର ସରକାର ଦେଇଥିବା ରିପୋର୍ଟ ଅନୁଯାୟୀ ଭାରତରେ ଏବେ 119.9 କୋଟି ମୋବାଇଲ ବ୍ୟବହାରକାରୀମାନେ ଅଛନ୍ତି। ଏମାନଙ୍କ ମଧ୍ୟରୁ 95.4 କୋଟି ଇଣ୍ଟରନେଟ୍ ବ୍ୟବହାର କରୁଛନ୍ତି। ଅର୍ଥାତ୍ 24.5 କୋଟି ବ୍ୟବହାରକାରୀ ଇଣ୍ଟରନେଟ୍ ବ୍ୟବହାର କରୁନାହାନ୍ତି। କିନ୍ତୁ ଏହି ବ୍ୟବହାରକାରୀଙ୍କୁ ଅନାବଶ୍ୟକ ଭାବେ ଇଣ୍ଟରନେଟ୍ ଏବଂ ମେସେଜ ବାବଦକୁ ଟଙ୍କା ଦେବାକୁ ପଡୁଛି। ବ୍ୟବହାର ହେଉନଥିଲେ ବି ରିଚାର୍ଜ ପାଇଁ ବାଧ୍ୟ କରାଯାଉଛି। ଏହାଦ୍ୱାରା ଟେଲିକମ୍ କମ୍ପାନୀଗୁଡ଼ିକର ଲାଭ ହେଉଛି, ଆଉ ଗରିବ ପାଇଁ ଏହି ରିଚାର୍ଜ ବୋଝ ଉପରେ ଲଡ଼ିତା ବିଡ଼ା ସଦୃଶ ହେଉଛି। ସେହିପରି ଅନ୍ୟ ଏକ ରିପୋର୍ଟ ଅନୁଯାୟୀ ଏବେ ବି ଦେଶର 350 ନିୟୁତ ଲୋକ ଫିଚର ଫୋନ୍ ବ୍ୟବହାର କରୁଛନ୍ତି। ତେବେ ଅଧିକାଂଶ ଫିଚର ଫୋନ୍ରେ ଇଣ୍ଟରନେଟ୍ ସୁବିଧା ବି ଦିଆଗଲାଣି, କିନ୍ତୁ ଏହା ସ୍ମାର୍ଟଫୋନ୍ ଭଳି ଚାଲୁନାହିଁ। ଏହାକୁ ଦୃଷ୍ଟିରେ ରଖି ଗୋଟେ ଦୁଇଟି କମ୍ପାନୀ ନିଜସ୍ୱ ଫୋନ୍ ବିକ୍ରି ବୃଦ୍ଧି ପାଇଁ ସ୍ୱତନ୍ତ୍ର ପ୍ୟାକ୍ ଆଣିଛନ୍ତି। ମାତ୍ର ଅନ୍ୟ କମ୍ପାନୀଗୁଡ଼ିକର ରିଚାର୍ଜ ପ୍ଲାନ୍ ସମାନ ରହିଛି। ସ୍ମାର୍ଟଫୋନ୍ ହେଉ କି ଫିଚର ଫୋନ୍, ସବୁ ପାଇଁ ଗୋଟିଏ ରିଚାର୍ଜ କରିବାକୁ ପଡୁଛି। ସବୁ ପ୍ଲାନ୍ର ମଧ୍ୟ ମୂଲ୍ୟ ବୃଦ୍ଧି କରାଯାଉଛି। ଏହା ପୂର୍ବରୁ ଗତ ଜୁଲାଇରେ ଘରୋଇ ଟେଲିକମ୍ କମ୍ପାନୀଗୁଡ଼ିକ ଟାରିଫ ପ୍ଲାନ୍କୁ 10ରୁ 27% ପର୍ଯ୍ୟନ୍ତ ବୃଦ୍ଧି କରିଥିଲେ। କିନ୍ତୁ ପ୍ଲାନ୍ରେ କୌଣସି ପରିବର୍ତ୍ତନ କରିନଥିଲେ। ଏହାକୁ ସାରା ଦେଶରେ ସମାଲୋଚନା କରାଯାଇଥିଲା। ଏଭଳି ସ୍ଥିତିରେ ଗରିବ, ଚାଷୀ, ବୟସ୍କ ଏବଂ ଫିଚର ଫୋନ୍ ବ୍ୟବହାର କରୁଥିବା ଲୋକଙ୍କ ପାଇଁ ସ୍ୱତନ୍ତ୍ର ପ୍ଲାନ୍ ଆଣିବାକୁ ଦାବି ହେଉଛି। ବ୍ୟୁରୋ ରିପୋର୍ଟ, ସନଷ୍ଟାର ଟିଭି।